ସୌମ୍ୟରଞ୍ଜନ, ଉତ୍ସାହ କେତେ, ଜୋଶ କେତେ, ପ୍ରଚାର ବେଳେ ଶୀର୍ଷ ସ୍ତରରେ ପହଞ୍ଚିଥିଲା ଉତ୍କଣ୍ଠା, ଏବେ ବି ସେଇ ଜବରଦସ୍ତ ସେଲିବ୍ରେସନର ଚିତ୍ର କି?
ନିହାତି ଦେଖନ୍ତୁ, ଯେତେବେଳେ କାଉଣ୍ଟିଂ ଆରମ୍ଭ ହୋଇଥିଲା ଏବଂ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଥିଲା, ବୋଧହୁଏ ବିଜେପି ପାଇଁ ରାଜ୍ୟରେ ଏ ପ୍ରଥମ ଥର ପାଇଁ ଏମିତି ଏକ ଟ୍ରେଣ୍ଡ ସାମ୍ନାକୁ ଆସିଥିଲା ଏବଂ ସେଇ ଟ୍ରେଣ୍ଡ କଣ୍ଟିନ୍ୟୁ କରିବା ଏବଂ ଯାହାକି ଯେତେବେଳେ ଟ୍ରେଣ୍ଡ ମ୍ୟାଜିକ୍ ନମ୍ବର ବିଜେପିର ଛୁଇଁଥିଲା, ତ ସେତେବେଳେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବାଜା ବଜେଇ, ଡିଜେ ବଜେଇ, ନାଚି ନାଚି ସମସ୍ତେ ସେଲିବ୍ରେସନ କରିଥିଲେ। ଆମ ସହିତ ମୁଁ ଆପଣଙ୍କୁ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ମଧ୍ୟ ସେଇ ଉତ୍ସାହ ରହିଛି, ସେଇ ଇଏ ରହିଛି। ବିଜେପି ମହିଳା ମୋର୍ଚ୍ଚାର ଅନେକ କର୍ମୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କିଛି ସମୟ ପୂର୍ବରୁ ପୁରା ନାଚ ଖୁସି ଗୀତ ଚାଲିଥିଲା। ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର, ଏ ଟ୍ରେଣ୍ଡ ବର୍ତ୍ତମାନ
ନିଶ୍ଚିତ ଭାବରେ ଏତେ ଦିନର ଦୀର୍ଘ ଦିନର ସ୍ୱପ୍ନ ଆଜି ପୁରା ହେବା ପାଇଁ ଯାଉଛି। ଭାରତ ବର୍ଷର ଯେଉଁଭଳି ଭାବରେ ଆମର ଆକାଂକ୍ଷା ଥିଲା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ତା ପୂର୍ଣ୍ଣ ରୂପ ନେବା ପାଇଁ ଯାଉଛି। ଦେଖିବେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ନତମସ୍ତକ ହେଇ ଧନ୍ୟବାଦ ଦେଉଛି, ତାଙ୍କର ଏଇ ଯୋଉ ସମର୍ଥନ ଦେଇଛନ୍ତି, ଯୋଉ ବ୍ୟାପକ ଭାବରେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିଛନ୍ତି, ତାଙ୍କୁ ପ୍ରଥମେ ନତମସ୍ତକ ହେଇକି ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କୁହନ୍ତୁ, ନେତୃବୃନ୍ଦ କୁହନ୍ତୁ, ଅକ୍ଳାନ୍ତ ପରିଶ୍ରମ କରିଥିଲେ, ବିଶ୍ୱାସ ଜନ୍ମେଇଥିଲେ, ଆଜି ବିଶ୍ୱାସର ଆପଣ ଦେଖୁଛନ୍ତି ପରିଣାମ ସ୍ୱରୂପ ଆମେ ସରକାର ଗଢ଼ିବା ପାଇଁ ଯାଉଛୁ।
ବର୍ତ୍ତମାନ ତ ଚାଲିଛି ମ୍ୟାଡ଼ାମ, କାଉଣ୍ଟିଂ ଏବେ ବି ଚାଲିଛି, କିନ୍ତୁ ଯୋଉ ଟ୍ରେଣ୍ଡ ଆସୁଛି ବର୍ତ୍ତମାନ ମ୍ୟାଜିକ୍ ନମ୍ବର ବି ଛୁଇଁ ସାରିଲେଣି, ସେ ଟ୍ରେଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ରହିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ କଥା ଆଜ୍ଞା, ଯେତେବେଳେ ଜନତା ଜନାର୍ଦ୍ଦନ ଚାହାନ୍ତି ମୁଡ୍ ବଦଳାଇ ଦିଅନ୍ତି। ଏଥର ତ ନିଶ୍ଚିତ ଭାବରେ ଜନତା ଆମକୁ ଆଶୀର୍ବାଦ ଦେଇଛନ୍ତି। ଆଉ ପ୍ରଥମ ତ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି ଓଡ଼ିଶାର ଜନସାଧାରଣକୁ, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆଉ ଭାରତୀୟ ଜନତା ପାର୍ଟିର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଏବଂ ମୋଦିଜୀଙ୍କୁ ନିଶ୍ଚିତ ଭାବରେ ମୋଦିଜୀଙ୍କର ପ୍ରଭାବ ମଧ୍ୟ ଓଡ଼ିଶାବାସୀଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିଥିଲା ଏବଂ ଯୋଉ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ନିଶ୍ଚିତ ଭାବରେ ଫଳପ୍ରଦ ହେଇଥିଲା ତଳ ସ୍ତରରେ। ଇଏ ପ୍ରକୃତର ଶ୍ରେୟ ସବୁତିକ ଶ୍ରେୟ ହେଉଛି ଜନସାଧାରଣଙ୍କର। ଜନତା ଜନାର୍ଦ୍ଦନ ଯେବେ ଯେବେ ମୁଡ୍ ବଦଳାଇଛନ୍ତି, ତେବେ ତେବେ ସରକାର ଭୁଷୁଡ଼ିଛି। ଆଜି ମଧ୍ୟ ଏଇ ଯୋଉ ଟ୍ରେଣ୍ଡ ଦେଖୁଛନ୍ତି, ଇଏ ଟ୍ରେଣ୍ଡ ଏପର୍ଯ୍ୟନ୍ତ ଆପଣ ଦେଖି ଚାଲିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ହେଇଛି। ପ୍ରକୃତର ଶ୍ରେୟ ଜନସାଧାରଣ ମାନଙ୍କୁ, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ମାନଙ୍କୁ, ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଆଜି ରାଜ୍ୟ କାର୍ଯ୍ୟାଳୟରୁ ଆମର ଏ ବାର୍ତ୍ତା ନିଶ୍ଚିତ ଭାବରେ ପହଞ୍ଚିଛି। ଆଜି ଓଡ଼ିଶାର ଜନସାଧାରଣ ମୁଡ୍ ବଦଳାଇଛନ୍ତି।
ସକାଳୁ ଦେଖୁଥିଲୁ ରାମ ମନ୍ଦିରରେ ବିଜେପି ମହିଳା ମୋର୍ଚ୍ଚା ଦୀପ ଜାଳୁଥିଲା, ଆଉ ସେ ପ୍ରାର୍ଥନା ସଫଳ ହେଇଛି ବୋଲି କହିପାରିବା।
କନ୍ଧମାଳରେ ବିଜେଡିର ଅଚ୍ୟୁତ ସାମନ୍ତ ପଛୁଆ। ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ।
ଆପଣମାନେ ଦେଖୁଛନ୍ତି ଜନସାଧାରଣ।
ଅଚ୍ୟୁତ ସାମନ୍ତ ଲଗାତାର ଭାବେ ଆଗଉଥିଲେ, କିନ୍ତୁ ଏବେ କନ୍ଧମାଳରେ ଅଚ୍ୟୁତ ସାମନ୍ତ ପଛୁଆ ରହିଛନ୍ତି। ଅଚ୍ୟୁତ ସାମନ୍ତ ହେଭିୱେଟ୍ ସିଟିଂ ସାଂସଦ, କିନ୍ତୁ ଅଚ୍ୟୁତ ସାମନ୍ତ ବି ପଛରେ ପଡ଼ିଛନ୍ତି ଏବଂ
କିନ୍ତୁ ଆଉ ଗୋଟେ ବି ଖବର ଆସିଛି ଦେଖନ୍ତୁ ପୂଜା, ଯେ ଡକ୍ଟର ଅରୁଣ ସାହୁ ନୟାଗଡ଼ରେ ଆଗୁଆ ରହିଛନ୍ତି। ଯିଏ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଆଗୁଆ ଥିଲେ, ସେ ଏବେ ପଛୁଆ ଅଛନ୍ତି। ବିଜେଡିର ଅରୁଣ ସାହୁ ଏବେ ଆଗୁଆ ରହିଛନ୍ତି। ଦିଲ୍ଲୀପ ବାବୁ ଯେମିତି କହୁଥିଲେ ଯେ ଟ୍ରେଣ୍ଡ ବଦଳିବାର ଅନେକ ସମ୍ଭାବନା ଅଛି, ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ବଦଳୁଛି ଏବଂ ନୟାଗଡ଼ରେ ଯେତେବେଳେ ପଛୁଆ ଥିଲେ ଅରୁଣ ସାହୁ ଏବେ ଆଗୁଆ ରହିଛନ୍ତି। କିନ୍ତୁ ତଥାପି ବର୍ତ୍ତମାନ ଦେଖନ୍ତୁ ବିଜେପି ମ୍ୟାଜିକ୍ ନମ୍ବର ଉପରେ ରହିଛି। 75ଟିରେ ବିଜେପି ଆଗୁଆ ରହିଛି, 55ରେ ବିଜେଡି ଏବଂ କଂଗ୍ରେସ 15ରେ ଆଗୁଆ ରହିଛି। ଯଦି ଗୋଟେ ଜିନିଷ ଦେଖାଯାଏ ତାହେଲେ କଂଗ୍ରେସ ମଧ୍ୟ ନିଶ୍ଚିତ ଭାବରେ କିଛିଟା ଭଲ କରିଛି ଏବଂ ବିଜେପି ତ ସରକାର ଗଢ଼ିବା ଲକ୍ଷ୍ୟରେ ଆଗକୁ ବଢୁଛି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଏ ଟ୍ରେଣ୍ଡକୁ କେମିତି ଦେଖନ୍ତି, ବର୍ତ୍ତମାନର ଟ୍ରେଣ୍ଡକୁ?
ମୁଁ ସେଇଥିପାଇଁ ପ୍ରେଜେଣ୍ଟ ଟ୍ରେଣ୍ଡ କଥା କହୁଛି। ପ୍ରେଜେଣ୍ଟ ଟ୍ରେଣ୍ଡକୁ ନେଇକି ଯଦି କହିବ କ'ଣ ହବ 4ଟା ପରେ, ଆମକୁ ଏବେଠୁ କହିବା ଠିକ ହବନି। ବହୁତ ପରିବର୍ତ୍ତନ ବି ଆସିପାରେ, ନ ଆସି ବି ପାରେ, କିଛି ବି ହେଇପାରେ। କାହିଁକି ପରିବର୍ତ୍ତନ ଆସିପାରେ ମୁଁ କହୁଛି ନା, ଗୁଡ଼ାଏ ସିଟ୍ରେ ତ ଉପର ଚଢ଼ଉ, ତଳ ଉପର ତଳ ଉପର ତଳ ହଉଛି।
କିନ୍ତୁ ଇଏ ବ୍ୟବଧାନ ଦେଖନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଇଏ ଯୋଉ ବ୍ୟବଧାନ ଦେଖିବେ 75 ଆଉ 55, ଇଏ ବ୍ୟବଧାନ 2, 4, 5ର ନାହିଁ, ବ୍ୟବଧାନ 75 ଆଉ 55 ରହିଛି।
75 95ରେ ଆପଣ ଦେଖନ୍ତୁ କେତେଟା ସିଟ୍, 20ଟା ସିଟ୍, 20ଟା ସିଟ୍ ମାନେ 10ଟା ସିଟ୍, 10ଟା ସିଟ୍ରେ ଆପଣ ଦେଖନ୍ତୁ ଅଧିକାଂଶ ଜାଗାରେ ତଳ ଉପର ହେଉଛି। ଯେମିତି ଆପଣ କହୁଥିଲେ ବର୍ତ୍ତମାନ ଆଜ ଏବେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ପଛରେ ଅଛନ୍ତି କଣ୍ଟାବାଞ୍ଜିରେ, ବର୍ତ୍ତମାନ ଆଜ ଏଇ ସେକେଣ୍ଡରେ ମୁଖ୍ୟମନ୍ତ୍ରୀ ଆଗୁଆ ଅଛନ୍ତି, ଆଗୁଆ ଅଛନ୍ତି।
ଓକେ ଦିଲ୍ଲୀପ ବିଷୋୟୀ, ଟିକେ ଆପଣଙ୍କୁ ଅଟକେଇବି, କାରଣ କନ୍ଧମାଳର ଟ୍ରେଣ୍ଡ ବିଜେଡି ପାଇଁ କନ୍ଧମାଳରୁ ଗୋଟେ ବଡ ଆଶା ଥିଲା, କାରଣ 19ଟିରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। କିନ୍ତୁ କନ୍ଧମାଳ, ଯୋଉ କନ୍ଧମାଳରେ ଅଚ୍ୟୁତ ସାମନ୍ତ ଲଗାତାର ଭାବେ ଆଗଉଥିଲେ, କିନ୍ତୁ ଏବେ ସେଠି ଅଚ୍ୟୁତ ସାମନ୍ତ ପଛୁଆ ଆସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କନ୍ଧମାଳରେ ଆଗୁଆ ରହୁଛନ୍ତି। ତ କନ୍ଧମାଳରେ ବି ବିଜେଡିକୁ ଝଟକା ଲାଗିବାକୁ ଯାଉଛି। ସୁକାନ୍ତ ପାଣିଗ୍ରାହୀ ଯିଏ ବିଜେପିର ପ୍ରାର୍ଥୀ ରହିଛନ୍ତି, ଆଗୁଆ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ କନ୍ଧମାଳ ଏବଂ ପ୍ରଚାରର ମଙ୍ଗ ଧରିଥିଲେ, ସୁକାନ୍ତଙ୍କ ପାଇଁ ପ୍ରଚାର କରିଥିଲେ। ଆମ ସହିତ ତ୍ରିନାଥ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହୁଛନ୍ତି। ତ୍ରିନାଥ, ଲଗାତାର ଭାବେ ଆରମ୍ଭରୁ ଅଚ୍ୟୁତ ସାମନ୍ତ ଆଗଉଥିଲେ, କିନ୍ତୁ ଏବେ ସୁକାନ୍ତ ଆଗୁଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିଥିଲେ, ପ୍ରଚାର କରିଥିଲେ।
ଜମି ମାଫିଆ କଥା ଉଠେଇଥିଲେ, ଶିକ୍ଷା ବ୍ୟବସ୍ଥା, ଶିକ୍ଷାନୁଷ୍ଠାନରେ ମାଫିଆଙ୍କ କଥା ଉଠେଇଥିଲେ। ଇଏ ସ୍ଥାନୀୟ ପ୍ରସଙ୍ଗ କାମ ଦେଇଦେଲା କି କନ୍ଧମାଳରେ?
ନିହାତି ଭାବେ ଆପଣ ଯାହା କହୁଛନ୍ତି ତାହା ଏଠି ସ୍ପଷ୍ଟ ଭାବେ କାମ ଦେଇଛି ଏବଂ ଯୋଉ ବିଜେପିର ଲୋକସଭା ପ୍ରାର୍ଥୀ ରହିଛନ୍ତି ସୁକାନ୍ତ କୁମାର ପାଣିଗ୍ରାହୀ, ସିଏ ପ୍ରଥମେ ପ୍ରଥମେ ପଛଉଥିଲେ, କାରଣ ବିଜେଡିର ଏଇଠି ଗୋଟେ ଗଡ଼ ଥିଲା ଯୋଉଟା ଆପଣଙ୍କର 76ଟି ବୁଥ, 76ଟି ବୁଥ ଗୋଟେ ଫିରିଙ୍ଗିଆ ବ୍ଲକ ଅଞ୍ଚଳରେ ଥିଲା, ଯୋଉଟାକୁ କି ବିଜେଡିର ଗଡ଼ ବୋଲି କୁହାଯାଏ। ସେଠାରେ ବିଜେଡି ଲିଡିଂ କରୁଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ ସବୁ ବୁଥ ଆସିଛି, ଯୋଉ ସବୁ ବ୍ଲକ ଆସିଛି, ସେଠି ସୁକାନ୍ତ କୁମାର ପାଣିଗ୍ରାହୀ ଲିଡ୍ କରିଛନ୍ତି। ଏବଂ ଯଦି ଆମେ କହିବା 7ଟା ଯାକ ବିଧାନସଭାରେ ବର୍ତ୍ତମାନ ତାଙ୍କର ଲିଡିଂ ଚାଲିଛି। ଅଳ୍ପ ବହୁତ ହେଲେ ମଧ୍ୟ ସିଏ ବର୍ତ୍ତମାନ 5000ରୁ।
ତ୍ରିନାଥ, କୁହନ୍ତୁ। ଟିକେ ଅଡିଓ ଆପଣଙ୍କୁ ଶୁଣିବାରେ ପ୍ରୋବ୍ଲେମ ହେଲା, କିନ୍ତୁ ସୁକାନ୍ତ ଆଗୁଆ, ଅଚ୍ୟୁତ ପଛୁଆ, ଆପଣ ଫ୍ୟାକ୍ଟର୍ସ କହୁଥିଲେ, କୁହନ୍ତୁ।
ଇକ୍ୱେସନ ଆମେ କହୁଥିଲୁ ଯେ କନ୍ଧମାଳ ଜିଲ୍ଲାରେ ଯୋଉ ସିଚୁଏସନ ରହିଛି, ଯୋଉ ବିଜେପିର ଏଇଠି ମୋଦି ଲେହେର କାମ କରିଛି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ମୋଦିଙ୍କ ମ୍ୟାଜିକ ଏଇଠି କାମ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ମୋଦିଙ୍କର ଏଇଠି ସାଧାରଣ ସଭା ଥିଲା, ନିର୍ବାଚନୀ ସଭା ଥିଲା, ସେଠି ଜଣା ପଡିଯାଇଥିଲା ସ୍ୱତଃପ୍ରତ ଭାବେ ଏଠି ପ୍ରାୟ ଲକ୍ଷାଧିକ ଲୋକ ସେମାନେ ସମାଗମ ହେଇଥିଲେ ମୋଦିଙ୍କୁ ଦେଖିବା ପାଇଁ। କିନ୍ତୁ ପୂର୍ବରୁ ଏଠି ଯୋଉ ବିଜେଡିର କ୍ୟାମ୍ପେନିଂ ଥିଲା, ସିଏମ୍ ଆସିଥିଲେ ଏବଂ ଯୋଉ ପାଣ୍ଡିଆନ ବି ଆସିଥିଲେ, ସେଇ ଯୋଉ ସଭା ଏବଂ ତା ପରବର୍ତ୍ତୀ ସଭା, ସେଇ ସଭାରୁ ଆକଳନ କରିଦିଆଯାଉଥିଲା ଯେ ଏଠାରେ କଣ ପରିସ୍ଥିତି ହବ। ମୋଦି ଆସିଲା ପରେ ଏଠି ସମ୍ପୂର୍ଣ୍ଣ ଭାବେ ମାହୋଲ ବଦଳି ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏକ ପ୍ରକାର
ଆମେ
କିନ୍ତୁ
ଚାରିଆଡେ
ପ୍ରଚାର ବି ଦେଖିଥିଲୁ।
ତ୍ରିନାଥ, ଗୋଟେ ଜିନିଷ ସେଠି ଆଉ ଗୋଟେ ପ୍ରଚାର ମଧ୍ୟ ହଉଥିଲା ଯେ ଅଚ୍ୟୁତ ସାମନ୍ତ ଜିତିଲା ପରେ ଆଉ କନଷ୍ଟିଟ୍ୟୁଏନ୍ସିକୁ ଭଲ ଭାବରେ ଯାଇନଥିଲେ।
ଓକେ ମନୋରଞ୍ଜନ, ହଁ।
ଇଏ ମଧ୍ୟ ବିରୋଧୀ ଗୋଟେ ପ୍ରଚାର ମାଧ୍ୟମ ମଧ୍ୟ କରିଥିଲେ ଏବଂ ପ୍ରଚାରରେ କହୁଥିଲେ ଯେ ଅଚ୍ୟୁତ ସାମନ୍ତ ନିର୍ବାଚନ ଜିଣିଲା ପରେ ଆଉ କନଷ୍ଟିଟ୍ୟୁଏନ୍ସିକୁ ଯାଇନଥିଲେ। ଇଏ ପ୍ରଚାର କ'ଣ କାମ ଦେଇଛି?
ନିହାତି ଭାବେ ମନୋରଞ୍ଜନ ଭାଇ, ଆପଣଙ୍କୁ କହିବି ଏହା ମଧ୍ୟ ଏଠି କାମ ଦେଇଥିଲା। କାରଣ ଯୋଉ ଅଚ୍ୟୁତ ସାମନ୍ତ ରହିଛନ୍ତି, ତାଙ୍କର ଏଠି ଘର ନୁହଁ, ସିଏ ହଉଛନ୍ତି ଭୁବନେଶ୍ୱରର କିମ୍ବା ତାଙ୍କର ଜନ୍ମସ୍ଥାନ ଆଉ କୋଉଠି ହେଇଥାଇପାରେ, ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିନାହିଁ। କିନ୍ତୁ ସିଏ ପରବର୍ତ୍ତୀ ଯେତେବେଳେ ଏଠି ଏମପି ଭାବେ ନିର୍ବାଚିତ ହୋଇଥିଲେ, ଯୋଉ 7ଟା ନିର୍ବାଚନ ମଣ୍ଡଳୀରେ ଯେତିକି ସମୟ ସିଏ ଦେବା କଥା ସେଇ ଅନୁସାରେ ଦେଇନଥିଲେ। କାହିଁକି ବୋଲେ ପୂର୍ବରୁ ଯୋଉ ଆମେ ଦେଖିବା, ଆମର ଯୋଉମାନେ ସାଂସଦ ଥିଲେ ଏଠି, ସୁଗ୍ରୀବ ସିଂ ଥିଲେ, ମୃତ୍ୟୁଞ୍ଜୟ ନାୟକ ଥିଲେ, ପଦ୍ମା ବେହେରା ମଧ୍ୟ ପରେ ଥିଲେ।
ପ୍ରଧାନମନ୍ତ୍ରୀ କନ୍ଧମାଳରେ ଲୋକାଲ ପ୍ରସଙ୍ଗ ଉଠେଇଥିଲେ, ହଳଦୀ ଚାଷୀଙ୍କ ସମସ୍ୟା କଥା ଉଠେଇଥିଲେ, ହଳଦୀ ବୋର୍ଡ ଗଠନ ହେବ ବୋଲି କହିଥିଲେ ଏବଂ କନ୍ଧମାଳରେ ଟୁରିଜିମ ସେକ୍ଟରରେ ଗୋଟେ ଅପାର ସୁଯୋଗ ରହିଛି, କିନ୍ତୁ ତାକୁ 24 ବର୍ଷର ସରକାର କାମରେ ଲଗେଇ ନାହିଁ। ଏବଂ ତା ବାଦ ଯେମିତି ମୁଁ ପୂର୍ବରୁ କହୁଥିଲି, ପୁଣି ରିପିଟ୍ କରିବାକୁ ଚାହିଁବି, ଜମି ମାଫିଆ, ଶିକ୍ଷାନୁଷ୍ଠାନ ଉପରେ କବ୍ଜା କରି ବସିଥିବା ମାଫିଆ, ଇଏ ତମାମ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠେଇଥିଲେ। କିନ୍ତୁ ଏ ସବୁ ପ୍ରସଙ୍ଗ ସତ୍ତ୍ୱେ ବି କୋଉଠି ନା କୋଉଠି ମୋଦି ଲହର ଯାହା ଆପଣ କହୁଥିଲେ, ଇଏ ସବୁଠୁ ବଡ ଫ୍ୟାକ୍ଟର ଥିଲା କି?
ନିହାତି ଭାବେ ମୁଁ ଆପଣ ଯଦି କହିବେ, ଏଠି ଯୋଉ ପ୍ରଚାର ଥିଲା କିମ୍ବା ଯୋଉ ଅଚ୍ୟୁତ ସାମନ୍ତଙ୍କର କଥା ଏଠି କୁହାଯାଉଥିଲା, ଏମପି କଥା, ସିଏ 5 ବର୍ଷ ନିର୍ବାଚିତ ହେବା ପରେ ଏଠାରେ ଯଦି ଆମେ କହିବା, ଫୁଲବାଣୀରେ ସିଏ ଗୋଟେ ତାଙ୍କର ନିଜସ୍ୱ ମେଡିକାଲ କରିବା ପାଇଁ ଗୋଟେ ଜାଗା ନେଇଛନ୍ତି ଏବଂ ଆପଣ ଯଦି କହିବେ ଲୁଣିବାହାଲ ଯୋଉ ବୌଦ୍ଧ ହୋଇଛି, ସେଠି ମଧ୍ୟ ଗୋଟେ ଜାଗା ନେଇଛନ୍ତି, ଅନ୍ୟାନ୍ୟ ଜାଗାରେ ମଧ୍ୟ ନେଇଥିବା ଯାହା ମାନେ ସୂଚନା ମିଳୁଛି। କିନ୍ତୁ ଏଇ ସବୁ ପ୍ରସଙ୍ଗ ଉଠିଥିଲା ଏବଂ ତାହା
ତ୍ରିନାଥ, କିନ୍ତୁ ଏସବୁ ଭିତରେ ଗୋଟେ ସୂଚନା ଦିଅନ୍ତୁ ଯେ ବର୍ତ୍ତମାନ ଅଚ୍ୟୁତ ସାମନ୍ତ କେତେ ପଛୁଆ ଅଛନ୍ତି ଏବଂ ସୁକାନ୍ତ ପାଣିଗ୍ରାହୀ ତାଙ୍କଠୁ କେତେ ଆଗୁଆ ଅଛନ୍ତି ଏବଂ କେତେ ରାଉଣ୍ଡ ଗଣତି ସରିଛି?
ଯଦି ମୁଁ କହିବି, ଦେଖନ୍ତୁ, ମୁଁ ତ ଫୁଲବାଣୀ ବିଧାନସଭା ମଣ୍ଡଳରେ ରହିଛି। ଯୋଉ ଫୁଲବାଣୀ ବିଧାନସଭା ମଣ୍ଡଳର ହେଡକ୍ୱାର୍ଟର ଫୁଲବାଣୀରେ ହଉଛି, ଫୁଲବାଣୀ ବିଧାନସଭା ଏବଂ କନ୍ଧମାଳ ଲୋକସଭାର ଫୁଲବାଣୀ କ୍ଷେତ୍ରରେ ଏଠି ଚାଲିଛି। ଏଠି ପାଖାପାଖି ଆପଣଙ୍କର 15 ରାଉଣ୍ଡର ଗଣତି ସରିଲାଣି, ଯୋଉଠିକି ବର୍ତ୍ତମାନ ଯଦି ଆମେ ଟ୍ରେଣ୍ଡ ଦେଖିବା, ଏଠି ଯୋଉ ଫିରିଙ୍ଗିଆ ବ୍ଲକ, ଯୋଉ ବିଜେଡି ଗଡ଼ କୁହାଉଥିଲା, ସେଇ ଗଡ଼ ଗଲା ପରେ ଯୋଉ ଫୁଲବାଣୀ ଆସିଛି, ଚକାପାତ ଆସୁଛି ବର୍ତ୍ତମାନ ଏଠି। ବର୍ତ୍ତମାନ ସୁକାନ୍ତ କୁମାର ପାଣିଗ୍ରାହୀ ଲିଡ୍ କରିବାରେ ଚାଲିଛନ୍ତି। ଅଳ୍ପ ବହୁତ ହେଲେ ମଧ୍ୟ ସିଏ ଲିଡ୍ କରୁଛନ୍ତି। କିନ୍ତୁ ଯଦି ଆମେ 7ଟା ଜାଗା ବିଧାନସଭା ମଣ୍ଡଳରେ ମିଶାଇବା, ସିଏ ହଜାର ହଜାର ଭୋଟରେ ବର୍ତ୍ତମାନ ଲିଡିଂ କରିବାରେ ଲାଗିଛନ୍ତି ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ସିଏ ପାଖାପାଖି 5000 ଭୋଟରେ ଲିଡିଂ ହେଲେଣି। ଆଉ ଯଦି କହିବା, ଆମ ପାଖରେ ପ୍ରାୟ ଆହୁରି 7-8 ରାଉଣ୍ଡ ରହିଛି ଫୁଲବାଣୀ ବିଧାନସଭା ମଣ୍ଡଳର ଏବଂ ଅନ୍ୟ ସବୁ ବିଧାନସଭା ମଣ୍ଡଳର ମଧ୍ୟ ଆଉ 10-12 ରାଉଣ୍ଡ ପାଖାପାଖି ରହିଛି, ଯୋଉଥିରେ ଆମେ ଆଶା କରୁଛୁ ଯେ ସୁକାନ୍ତ କୁମାର ପାଣିଗ୍ରାହୀ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭୋଟରେ ମଧ୍ୟ ଏଠି ବିଜୟ ହେବାର ବହୁତ ସମ୍ଭାବନା ରହିଛି।
ତ୍ରିନାଥ, ଆପଣ ଟ୍ରେଣ୍ଡ ଉପରେ ନଜର ରଖିଥାନ୍ତୁ, ପରେ ପୁଣି ଆଲୋଚନା କରିବା ଯେ ଟ୍ରେଣ୍ଡ କ'ଣ ରହିବ, କିଏ ଆଗୁଆ ରହିବ, କିଏ ପଛୁଆ ରହିବ।